ହଉ ଆଜ୍ଞା ମାନେ, ମୁଁ ଆଜି ସାଦେ ବୁଢ଼ାର କଥାନୀ ଗୋଟେ କହୁଛେ, କିନ୍ତୁ ଆପଣମାନେ କିଛି ଭୁଲ ଭାଲ ହେଲେ କିନ୍ତୁ କ୍ଷମା ଦେବେ, ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଗୋଟେ ଦେଶରେ ଗୋଟେ ସାଦେବ ବୁଢ଼ା ଘରଟେ ଥିଲେ ଯେ ସାଦେବ ବୁଢ଼ା ତାର ସାତଟା ପୁଅ, ସାତଟା ପୁଅ ଯେ ସାଦେବ ବୁଢ଼ା କାଣା କଲା, ସାତି ପୁଅ ଲାଗି ବିବାହ ବର୍ପଣ ସମସ୍ତଙ୍କ ଲାଗି ଆଣିଦେଲା। ଆଣିଦେଲା ଯେତେବେଳକେ ଏତେ ସେମାନେ ମାସେ କି 2 ମାସ କି 5 ମାସ ସେମାନେ ଏକ ଗୋଟେ କୋଠରେ ଚଲାଚଲ କଲେ। ଆରୁ ଏମାନେ ହିଂସା କମାନିକେ ହିଂସା କାରବାର କରିକି ସମସ୍ତେ ଯାକି ଅଲଗା ହେବାର ବିଚାର କଲେ, ଅଲଗା ଅଲଗା ରାନ୍ଧି ବାଢ଼ିକି ସେମାନେ ଖାଇଲେ। ଯେ ଯେତେ ଯେତେ ବୁଢ଼ା ସାଦେବ ବୁଢ଼ା କମେଇ ଧମେଇକେ ରଖିଥିଲା, ଏମାନେ ସବୁ ନିଶ ଦେୟ କେନାଡ଼ୁ ବାହାର ସାରଠୁ କମେଇ ଆଣିଲେ କାନୁ ଏମାନେ ଖାଇବେ। ଏନ୍ତା ଏନ୍ତା କରି ସାଦେବ ବୁଢ଼ା, ହେ ଭଗବାନ, ମୁଇଁ ସାତଟା ପୁଅ ଜନମ କଲି, ବେଟେ କମେଇ ଧମେଇକରି କିଛି ଖାଇଲେନି ପିଇଲେନି, ବୋଇଲେ ସବୁଟା ନିସତ ହେଇଗଲେ, ମୋର ଆର୍ କାଣା ବଲ ବଫ ଅଛେ ଯେ ମୁଇଁ କମେଇ ଧମେଇ କରି ତାକୁ ପୋଷମି ବୋଲିକିରି ସେ ତାକୁ କହେଲା। ସେନୁ ଯେତେବେଲକେ ସାଦେବ ବୁଢ଼ା ବୁଢ଼ୀ ବିଚାର କରି କରି ଭାଲି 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 ଚିତ କରି କରି ଏନ୍ତା କରି, ଏ ବାବୁ ମାନେ ରେ, ଆରେ ମୋର୍ ବଲ ବଫୁ ଥିଲା ବେଲକେ କେତେ ବେପାର କରୁଥିଲି, କେତେ କାମ କରୁଥିଲି, କେତେ ଚାଷ କରି କରି ତମକୁ ମାନଙ୍କୁ ଆଣିକି ମୁଇଁ ପରିପୋଷଣ କରୁଥିଲି, ବୋଇଲେ ଇହାଦେ ତମକୁ ଏକରୁ ଦ୍ୱିତୀୟ ଯେତେବେଲକେ କରିଦେଲି, ଏକ ଯାକ ତମେ କେନୁ କମେଇ ଧମେଇ ପାଲନ କି ଚାଷ ବାଡ଼ି କିଛି କଲନି, ବୋଇଲେ ମୋର କାଣା ଶକ୍ତି ଅଛି କି ବଲ ବଫୁ ଅଛି ଯେ କର୍ମି ବୋଲିକିରି ସେ ବୁଢ଼ା କହେ ଯେ ହଁ କରିଦିଅନ୍। ଆର୍ ସେ କିଛି କାମ ବୁତା କରନି କି ଚାଷ ବାଡ଼ି କରନି। ସେନୁ ଯେତେବେଲକେ ଏନ୍ତା ଏନ୍ତା କରି ଏନ୍ତା କରି ମାନେ ଗରିବ ହେଇଗଲେ। ଗରିବ ହେଇ ଯେତେବେଲକେ ଗଲେ, ସାଦେବ ବୁଢ଼ା କାଣା କଲା, ସେ ଚିନ୍ତା କରି କରି ଚିନ୍ତା କରି କରି ଚିନ୍ତା କରି କରି ସେ ବୁଢ଼ା ବୁଢ଼ୀଟାକ ଆଖି ତାକ ଝୁମରା ନେଇ, ପେଟେ ଭୋକ ନେଇ, ଏନ୍ତା କରି ନିରାଶ ହେଇକରି ପଡ଼ି ପଡ଼ି କରି ମାନେ ହୁରଗୁଣି ହୁରଗୁଣି ହେଇକରି ବୁଢ଼ା ବୁଢ଼ୀଟା ହଦଗଦ ହେଇ ବସଲେ। ଯେ ହଦଗଦ ଯେତେବେଲକେ ହେଇ ବସଲେ, ଉଠି ପାରିଲେନି କି ବସି ପାରିଲେନି କି ଖାଇ ପାରିଲେନି, କିଛି ନି ପାରିଲେ। ଯେ ଡାକଲେ, ଏ ପୁଅମାନେ ଆସ ତରେ, ମୁଇଁ ତମକୁ ଗୋଟେ କଥାଟେ କହିମି। ମୋର୍ ଶକ୍ତି ବଲ ବଫୁ ତ ଯିବାର୍ ଲାଗି ବସଲାନ, କିନ୍ତୁ ଆରୁ କାଣା କରିପାରମି ଆର୍ ତମକୁ କାଣା କହେମି ରେ ବୁଆ ମାନେ, ହେଲେ ଆମେ ତ ହେବାରଟା ଆର୍ ନେଇ ହଉନ। ବଡ଼ାଟ ଯେନ୍ଟା ଆମର୍ ଅଛି କଖା ବଡ଼ାଟ, ସେ ବଡ଼ାଟର୍ ମଝାଥି ମୁଇଁ ଗୁଟେ ହଣାଟେ ରଖିଦେଇଛେ, କିନ୍ତୁ ଆମେ ବୁଢ଼ା ବୁଢ଼ୀଟାକ ମରି ହଜି ହେଇଗଲେ ତମେ ଗାଲି ଝେମଲା ପାତି କିଛି ନି ହେବ, ଭାଇ ଭାଇ ସମସ୍ତେ ସମାନ ଭାଗ କରିକରି ଖାଇବରେ ପୁଅମାନେ, କିନ୍ତୁ ଆମେ ହେବାରଟା ନି ହଉନୁ, ମୁଇଁ ତ ଯାଉଛେନ ହେଲା ସାଦେବ ବୁଢ଼ା। ହେନୁ ହେନ୍ତା କରି ଦିନେ କି ବେଲେ କି 2 ଦିନ ଗଲା ଆରୁ ସାଦେବ ବୁଢ଼ା ଚାଲିଗଲା, ସ୍ୱର୍ଗବାସୀ ହେଇଗଲା। ସ୍ୱର୍ଗବାସୀ ଯେତେବେଲକେ ହେଇଗଲା, ଇମାନେ ଆର୍ କାଁ କରବେ? ଏ ବୁଆ ମରିଗଲା କେନ୍ତା କର୍ମା, ବାପା ମରିଗଲା କେନ୍ତା କର୍ମା, ସେ ବୋଲଛେ କେନ୍ତା କର୍ମା, ଏନ୍ତା ଏନ୍ତା କରି ସେ ସାଦେବ ବୁଢ଼ାଟାକେ ହାନ ଲାଭ କରି ଜାତି ଗୋତ୍ର ଡକେଇ କରି କାମ କିରିୟାଟା କରିଦେଲେ। କରିଦେଲେ ଯେତେବେଲକେ କେତେ ଦିନ ଗଲା ପୂର୍ବେ ତାଙ୍କର ଘର ଦ୍ୱାର ମାନଙ୍କୁ କିଛି ଅଢ଼ିଆ ନେଇ, କିଛି ନେଇ, ଖାଇବାର୍ ପିଇବାର୍ କିଛି ନେଇନ, କାଣା କର୍ମା ବୋଲୁଛନ୍। ଯେ ମାଇକିନା ମାନେ କାଣା କରନ୍, କାହାନୁ ଖୁଦ୍ ମୁଲଖୁ ପଶେ ପଶେ ମାଗି ଯାଚି କରି ଏନ୍ତା କରି ଯେତେବେଲକେ ଚଲତେ ଗଲେ ଗଲେ ଯେ ବଡ଼ଟା ବାଲା କିନି ପିଲେ, ଏ ତମେ ସୋର କରୁଛ କିନି ବୋ, ବାପା ତ ଆମକୁ ଡାକିକିରି ଯେତେବେଲକେ କହେଲା ବଡ଼ାଟେ ହଣା ତୁପି ଦେଇଛେ ରେ ବାବୁମାନେ, ତମେ ସେଟାକେ ହିଟାବ ଆର୍ କିଏ ଗାଲି ଗୁଲମାଲ ହେବ ନାଇଁ, ସମସ୍ତେ ସମାନ ଭାଗ କରିକି ଖାଇବରେ ପୁଅମାନେ ବୋଲିକିରି କହିକିରି ଯାଇଛି। ବୋଇଲେ ଯେଉଁ ସେଟା ଏଇଟା ମନେ ମୋର୍ ଠିକ୍ ସୋର ହେଇଗଲା ବୋଇଲେ। ହୋ ତାକର ଔଷଧ କେତେ ଦେଖିବୁ।
କେତେ କିଏ ହଁ ସମସ୍ତେ ଚାଲ ଯେତେବେଳେ କିଏ କୁଇଡ଼ ବାହାର କଲା, କିଏ ଗନ୍ତି ବାହାର କଲା, ମାଟ କୁଲେ ଯେ କୁଲେ ଯେ କୁଲେ ଯେ କୁଲେ ଯେ କୁଲେ ଯେ କୁଲେ ଯେ କଲା, ସେ ହଣା କେତେବେଳେ ନେଇ ବାହାରୁଛି। ନେଇ ବାହାରିଲା ଯେତେବେଳେ କୁଡ଼ି କୁଡ଼ିକି ସେ ବଡ଼ାଟ ଜାଗାରେ କୁଡ଼ି କୁଡ଼ି କରି ଫିକିଦେଲେ, ହଣା ନେଇ ବାହାରିଲା। କାଁ କର୍ମା, ବୁଆ ଠକିଦେଲା କାରି ଆମକୁ। ନାଇଁ ଗୋଟେ କଥା କରୁ ପିଲେ, ଠକି ତ ଦଉ କି ଯେନ୍ତା ବି କରୁ, ଆର୍ କାଁ କର୍ମା, ଆମକୁ ଠକିଦେଲା। ବଏଲା ଯୋଉ ଖୋଲା ଖୋଲା ଯୋଉ ଆର୍ ପୋଲ ପୁଲା ଦିରା ଦିରା ରାପି ଆନ୍ମା ଆର୍ ଦେମା ଗୁଟେ ଗୁଟେ ଝିଟି, ହେବାର୍ ଥିଲେ ହେବା, ପାଇବାର୍ ଥିଲେ ପାଏମା ବୋଇଲେ। ଏମାନେ କାଣା କଲେ, ଖୋଲା ଖୋଲା ଗଲେ ଭାଇ ଭାଇ ସମସ୍ତେ ଯାକି ଆରୁ ଆନଲେ ପୋଲ ମାନଙ୍କୁ ଝିଡ଼ତେଲ ଗଲେ ଯେ ଝିଡ଼ତେଲ ଗଲେ ସେ ବଡ଼ ଅଟା ମାଟି ଝିଡ଼ତେଲ ଗଲେ ଯେ ଝିଡ଼ତେଲ ଗଲେ ଯେ ଯେତେବେଲକି ଅଷାଢ଼ ହେଲା, ସେ ପୋଲ ଥି ଯେନ୍ କନି ମାନେ ଥିଲା ଗୁଟେ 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 କେତେ ଧୁରିଆ ଗୁଟେ କେତେ ଧୁରିଆ ଗୁଟେ ଗୁଟେ ଯେତେବେଲକି ଆଖରି କରି ଗଜା ଦେଲା, ଗଜା ଦେଲା ଯେତେବେଲକେ ବାବୁ ପାଏନ୍ ବର୍ଷା ଅଷାଢ଼ ମାସେ ତ ଏକଦମ ଧାନ ଲପ ଲପେଇ ଗଲା ଯେ ଧାନ ଯେ ଖୋ ଗଲା ଯେତେବେଲକେ ଧାନ ହେଇଦେଲା ଯେ କଦେଲ କେଡ଼ା ବାଗିର ଧାନ କୁଟି ଦେଲା ରେ ବୁଆ ଖେଡ଼ ଗଖା ଗଖା ଖେଡ଼ କରିଦେଲା ଦା ଏଡ଼େ ଖେଡ଼। ସେ ସାଥୀ ଭାଇ ଗଲେ ଆରି ଯେତେବେଲକେ ଠିଆ ହେଇକି ଦେଖିଲେ, ଇଟା ଆମକୁ କହିଥିଲା, ଆମେ ଦେଖି ଭୁଲି ନାଇଁ ପାରିଲା କି ବୁଝେଇ ନାଇଁ ପାରିଲା, ଇ ବୋପାଟା ଇଟା ମୁଇଁ ହଣା ରଖିଦେଇଛନ୍ ରେ ଭାଇମାନେ ବୋଲିକି ପୁଅମାନେ ବୋଲି କହେଲା। ବୋଲେ ଇଟା ସେ ଅଣାରେ ଭାଇମାନେ ବୋଇଲେ ଇଟା ଠିକ୍ ଅଛି ବୋଲି କଲା। ଧାନ ଯେ ଧାନ ଯେ ଧାନ ଯେ ଧାନ ଯେ ଭରନ ଭରନ ଧାନ ଆଣିକିରି ପୋତାକେ ଘର ପୁରି ଗଲା, ଖାଇଲେ ଆରାମ ସେ। ସେଦିନୁ ସେ ସାଥୀ ଭାଇ କାଣା କଲେ, ସେ ଡୁଲିକେ ସେ ଆଣ୍ଟକେ କମେଇ କମେଇ କରି କମେଇ କମେଇ କରି ସମସ୍ତେ ଖାନା ପିନା ତାଙ୍କର କିଛି ଅସୁବିଧା ହେଲା ନାଇଁ। ଆର୍ ଏକ ସମାନ ହେଇକରି ସେ ଜମିକେ ଭାଗ ବଣ୍ଟା କରିକି କମେଇ ଧନିକେ ଚାଷ ବାଡ଼ି କରିକି ଖାଇଲେ। ଆରୁ ଉତ୍ତମ ପ୍ରକାର ଏମାନେ ସେମାନେ ଯେତେବେଳକେ ରହିଲେ ଘର ଦ୍ୱାର ସଂସାର କରି କରି ବୋଲେ ଆପଣମାନେ ଇଏ ମୋର୍ କଥାନିଟା ଶେଷ ହେଇଗଲା।